ଓଡ଼ିଶାରେ କେତୋଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ଅଛି? ନୂତନ ବିମାନ ବନ୍ଦର ବିକାଶ ପାଇଁ ସରକାରଙ୍କର କୌଣସି ପ୍ରସ୍ତାବ ଅଛି କି? ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ବିମାନ ଘାଟିକୁ ବ୍ୟବସାୟିକ ବିମାନ ବନ୍ଦରରେ ଉନ୍ନୀତ କରିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅଛି କି? ଆଜି ରାଜ୍ୟସଭାରେ ତାରକା ଚିହ୍ନିତ ପ୍ରଶ୍ନ ଜରିଆରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ। ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏବେ ଓଡ଼ିଶାରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ 5ଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ଅଛି। 1962 ଏପ୍ରିଲ 17 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦର ବାଣିଜ୍ୟିକ ବିମାନ ବନ୍ଦର ଭାବରେ କାର୍ଯ୍ୟକ୍ଷମ ହୋଇଆସୁଛି। ସେହିପରି ଉଡ଼ାନ ଯୋଜନାରେ ଝାରସୁଗୁଡ଼ା ବିମାନ ବନ୍ଦର 2018 ସେପ୍ଟେମ୍ବର 22 ତାରିଖରୁ କାର୍ଯ୍ୟକ୍ଷମ ହୋଇଛି। ଜୟପୁର ବିମାନ ବନ୍ଦର 2022 ଅଗଷ୍ଟ 3 ତାରିଖରେ, ରାଉରକେଲା 2023 ଜାନୁଆରୀ 7 ତାରିଖରେ, ଉତ୍କେଲା 2023 ଅଗଷ୍ଟ 31 ତାରିଖରୁ କାର୍ଯ୍ୟକ୍ଷମ ହୋଇଛି। ପୁରୀରେ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ନିର୍ମାଣ ନେଇ ଓଡ଼ିଶା ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏହା କାର୍ଯ୍ୟକ୍ଷମ ହେବା ନେଇ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ନିୟମ ଅନୁଯାୟୀ ରାଜ୍ୟ ସରକାର ଜମି ଅଧିଗ୍ରହଣ ଆବଶ୍ୟକ ମଞ୍ଜୁରୀ ନ ମିଳିବା ଯାଏଁ କେବେ ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ସେ ନେଇ ସ୍ପଷ୍ଟ କହିହେବ ନାହିଁ। ଉଡ଼ାନ ଯୋଜନା ଅନ୍ତର୍ଗତ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଘାଟିକୁ ବିକଶିତ କାର୍ଯ୍ୟକ୍ଷମ କରିବା ପାଇଁ ଚିହ୍ନଟ କରାଯାଇଛି। ଏହାର ବିକାଶ କାର୍ଯ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁ ରହିଛି। ସେହିଭଳି ଆଉ ଏକ ଅଣତାରକା ପ୍ରଶ୍ନ ଜରିଆରେ ବିଜେଡି ସଂସଦୀୟ ଦଳ ନେତା ପଚାରିଥିଲେ, କେନ୍ଦ୍ର ସରକାର ଓଡ଼ିଶାରେ ବିମାନ ଚଳାଚଳ ପ୍ରଶିକ୍ଷଣ ଓ କୌଶଳ ବିକାଶ କାର୍ଯ୍ୟକ୍ଷମ ଚଳାଇଛନ୍ତି କି? ଏନେଇ କେନ୍ଦ୍ର ବେସାମରିକ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଉତ୍ତର ଦେଇ କହିଛନ୍ତି, ରାଜ୍ୟରେ 8ଟି ସଂସ୍ଥାକୁ ବିମାନ ଚଳାଚଳ ପ୍ରଶିକ୍ଷଣ କୌଶଳ ବିକାଶ ପାଇଁ ନାଗରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଅନୁମତି ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ, 5ଟି ରିମୋଟ ପାଇଲଟ ପ୍ରଶିକ୍ଷଣ ସଂସ୍ଥା ଓ 2ଟି ବିମାନ ରକ୍ଷଣାବେକ୍ଷଣ ଇଞ୍ଜିନିୟରିଂ ପ୍ରଶିକ୍ଷଣ ସଂସ୍ଥାକୁ ଅନୁମତି ପ୍ରଦାନ କରାଯାଇଛି। ଏବେ ସୁଦ୍ଧା ପାଇଲଟ, କ୍ୟାବିନ୍ କ୍ରିଉ, ବିମାନ ରକ୍ଷଣାବେକ୍ଷଣ କିମ୍ବା ଅନ୍ୟାନ୍ୟ ବିମାନ ଚଳାଚଳ ସମ୍ବନ୍ଧୀୟ ପ୍ରଶିକ୍ଷଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା କିମ୍ବା ପ୍ରାୟୋଜକଙ୍କୁ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ।